ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଆଜି 5ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ସକାଳ 9:30ରେ ପାକିସ୍ତାନ ଏବଂ ଇଜିପ୍ଟ ମଧ୍ୟରେ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଦିନ 12ଟାରେ ଫ୍ରାନ୍ସ ଏବଂ କାନାଡା ମଧ୍ୟରେ ଖେଳାଯିବ। ଅପରାହ୍ନ 2:30ରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ମାଲେସିଆ। ସନ୍ଧ୍ୟା 5ଟାରେ ଚିଲିକୁ ଭେଟିବ ବେଲଜିୟମ ଏବଂ ରାତି 7:30ରେ ହେବ ହାଇ ଭୋଲ୍ଟେଜ୍ ଭାରତ ପୋଲାଣ୍ଡ ମୁକାବିଲା। ଜୁନିୟର ହକି ବିଶ୍ୱକପ୍ରେ ଗତକାଲି ସନ୍ଧ୍ୟାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ନେଦରଲାଣ୍ଡସ୍ ସ୍ପେନ୍କୁ 3-2ରେ ହରାଇଛି। ସେହିପରି ଜର୍ମାନୀ 3-2 ଗୋଲ୍ରେ ଆର୍ଜେଣ୍ଟିନାକୁ ହରାଇଛି। ମାଲେସିଆ ଏବଂ ବେଲଜିୟମ୍ ମ୍ୟାଚ୍ 1-1ରେ ଡ୍ର ରହିଛି। ପ୍ରଥମ ମ୍ୟାଚ୍ରେ ଚିଲିକୁ 5-1 ଗୋଲ୍ରେ ପରାସ୍ତ କରିଥିଲା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ତରଫରୁ କାମରେନ୍ ଫରେଷ୍ଟିୟର ଦୁଇଟି ଗୋଲ୍ କରିଦେଇଥିଲେ। ସେହିପରି ଆଉ ଏକ ମ୍ୟାଚ୍ରେ ଆମେରିକାକୁ 5-1 ଗୋଲ୍ରେ ପରାସ୍ତ କରିଥିଲା କୋରିଆ।